ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚତୁର୍ଥରେ ଚନ୍ଦ୍ର ସହ ଅନ୍ୟ ଗ୍ରହଙ୍କ ସ୍ଥିତି ବନ୍ଧୁ ମିଳନ ସହ ହସ ଖୁସିରେ ସମୟ କାଟିବ। ପାରିବାରିକ ଜୀବନରେ ବ୍ୟତିକ୍ରମ ପରିଲିଖିତ ହୋଇପାରେ। ପଡ଼ୋଶୀଙ୍କ ସମ୍ପର୍କରେ ନୂତନ ଏବଂ ଯାନବାହନ ଚାଳନା ସମୟରେ ଅନ୍ୟମନସ୍କତା ପରିହାସ କରଣୀୟ। କୋଷ୍ଠୋପଜିତ ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାରର ସଦସ୍ୟମାନଙ୍କ ଉପରେ ଅଯଥା ବିରକ୍ତ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ମାନସିକ ଚାପରେ ପଡ଼ି ବିଭିନ୍ନ ବିଷୟରେ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଦୀର୍ଘ ଦିନରୁ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ସନ୍ତୋଷଜନକ ସୁଫଳ ପାଇବାର ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅର୍ଥନୈତିକ ଅଭିବୃଦ୍ଧି ପାରିବାରିକ ଓ କର୍ମକ୍ଷେତ୍ରରେ ଶାନ୍ତିର ବାର୍ତ୍ତାବହ ଭଳି କାମ କରିବ। ସହକର୍ମୀଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ ହୋଇପାରନ୍ତି। ସାଂଗଠନିକ କ୍ଷେତ୍ରରେ କିମ୍ବା ରାଜନୈତିକ ସ୍ତରରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କ ସହ ସମ୍ପର୍କକୁ ନେଇ ଅପପ୍ରଚାର ଆଶଙ୍କାକୁ ଏଡ଼େଇ ପାରିବେ ନାହିଁ। ଦୈନିକ ଅସୁସ୍ଥତା ଦୂରେଇ ଯିବାକୁ ସାଙ୍ଗକୁ କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ହେବ। ରବିବାରରେ କାହା କଥା ସହ ଅନ୍ୟ କାହା କଥା ନ ମିଶିବା କାରଣରୁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ପ୍ରତିକୂଳ ପରିସ୍ଥିତି ଲାଗି ରହିଲେ ମଧ୍ୟ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ସ୍ତରରେ ପୂର୍ବ ରହିଥିବା ଅଶାନ୍ତିକୁ ନେଇ ମନଟା ଭଲ ଲାଗି ନପାରେ। ସାହିତ୍ୟ, କଳା ବିଷୟିକ କ୍ଷେତ୍ରରୁ ପ୍ରଶଂସିତ ପାଇପାରିବେ। ଆନୁଷ୍ଠାନିକ କାମରେ ପଦସ୍ଥ ବ୍ୟକ୍ତିମାନଙ୍କ ସାହାଯ୍ୟରୁ ସମ୍ମାନିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପର୍କୀୟଙ୍କ ପରୋକ୍ଷ ଶତ୍ରୁତା ମାନସିକ ଅଶାନ୍ତିର କାରଣ ହେବ। କର୍ମକ୍ଷେତ୍ରରେ ଆତ୍ମୀୟଙ୍କ ଯଥା ସହକର୍ମୀ ସହଯୋଗ ହେତୁ କାମ ହାସଲ କରିପାରିବେ। ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଯାନ୍ତ୍ରିକ, ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପକ ଫଳ ପାଇବେ, କିନ୍ତୁ ଖର୍ଚ୍ଚ ପରିମାଣ କ୍ରମଶଃ ବଢ଼ିପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଅଭାବ ନଥାଇ ମଧ୍ୟ ପ୍ରତ୍ୟେକ କାମରେ ଦୂରେଇ ରହିବାକୁ ଶ୍ରେୟସ୍କର ମନେ କରିବେ। ପ୍ରତ୍ୟୁଷ ଯାତ୍ରାରେ ସଫଳତା ମିଳିବ ଏବଂ ଆଶା କରୁଥିବା ଜିନିଷ ଅବଶ୍ୟ ପାଇବେ। ଆନୁଷ୍ଠାନିକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ଲାଭ କରି ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ହାନି ଜନିତ ଅଶାନ୍ତ ରହିବେ, କିନ୍ତୁ ତାହା ବିଶେଷ ଗୁରୁତ୍ୱର ହେବ ନାହିଁ। ଅନୁରାଧା ନକ୍ଷତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ନିଷ୍ପତ୍ତି ଅମୀମାଂସିତ ରହିଯିବ। ସମସ୍ୟାମୂଳକ ପରିସ୍ଥିତି ନୀରବତା ଅବଲମ୍ବନ କରି ପରିସ୍ଥିତିକୁ ସମ୍ଭାଳି ନେବାର ଅର୍ଥ ସମସ୍ୟା ହେବ। ଆନୁଷ୍ଠାନିକ କ୍ଷେତ୍ରରେ କିମ୍ବା ମନୋରଞ୍ଜନ ଆଗ୍ରହୀ ହେବେ। ଅଫିସିଆଲ କାମରେ ମଧ୍ୟାହ୍ନରେ ଟେନସନ୍ ବଢ଼ିପାରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଲୋକଙ୍କ ନିକଟରୁ ଦୂରେଇ ଯିବାର ଅନୁଭବ କରିବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବ ଏବଂ କର୍ମାରମ୍ଭ ପାଇଁ ଉତ୍ସାହିତ ହେବେ। କୌଣସି ସମସ୍ୟାର ସମ୍ମୁଖୀନ ହୋଇ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିବ। କର୍ମକ୍ଷେତ୍ରରେ ଘଟିଯାଇଥିବା ବିବାଦ ସମ୍ପର୍କରେ ଯେଉଁଥିପାଇଁ ଆଶଙ୍କା କରୁଛନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖର୍ଚ୍ଚାନ୍ତ ଜନିତ ସାମାନ୍ୟ ମନସ୍ତାପ ଆଜିର ଯାତ୍ରା ଅନୁଭବ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରେ ଅପରାହ୍ନ ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଆବଶ୍ୟକତା ପୂରଣ କରିବା ପାଇଁ ଧାର କରଜ କରି କାମ ତୁଲେଇ ନେବେ। କୌଣସି ଐତିହାସିକ ବନ୍ଧୁ କିମ୍ବା ବୃଦ୍ଧି ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଶେଷ ଖରାପ ନଥିଲେ ମଧ୍ୟ ପୂର୍ଣ୍ଣ ସୁସ୍ଥତାର ଅଭାବ ଅନୁଭବ କରିବେ। ହାତକୁ ନେଇଥିବା କାମକୁ ପୂର୍ଣ୍ଣାଙ୍ଗ କରିବା କ୍ଷେତ୍ର ସ୍ଥାନୀୟ ବ୍ୟକ୍ତିଙ୍କ ବିଶେଷଙ୍କ ଦ୍ୱାରା ଉପକୃତ ହେବ। ଆଜିର ପ୍ରତ୍ୟୁଷ ଯାତ୍ରାରେ କାର୍ଯ୍ୟସିଦ୍ଧି ହେବ ଓ ଅଭିଳଷିତ ଜିନିଷ ପାଇପାରିବେ। ପରିବାର ମଧ୍ୟରେ ଛୋଟ କଥାକୁ ଧରି ବସନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କାମର ସାମାନ୍ୟ ବିଳମ୍ବରେ ହିଁ ସାଧିତ ହୋଇପାରିବ। ଆର୍ଥିକ ସ୍ଥିତି ମନ୍ଦ ନହେଲେ ମଧ୍ୟ ବିଶେଷ ଉତ୍କଟ ହେବ ନାହିଁ, କିନ୍ତୁ ଆବଶ୍ୟକତା ବହୁ ପରିମାଣରେ ବଢ଼ିଯିବ। ପାରିବାରିକ କ୍ଷେତ୍ର ଓ କର୍ମକ୍ଷେତ୍ର ସମସ୍ୟାଯୁକ୍ତ ଥିଲେ ମଧ୍ୟ ସେଥିପାଇଁ ବ୍ୟଗ୍ରତା ରହିବ ନାହିଁ। ପରୋକ୍ଷ ଶତ୍ରୁତା କାର୍ଯ୍ୟହାନିରୁ ଅନୁଭବ ସରିପାରେ।